ପିଠା ବର୍ତ୍ତମାନ ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିନେବା ତାର କଲର୍ କେମିତି ଆସିଛି। ଫାର୍ଷ୍ଟ ଦେଖନ୍ତୁ, ପରଫେକ୍ଟଲି ହେଇଯାଇଛି ମୋର। ଆପଣଙ୍କ ତ ଏଇଟା ବେଶୀ ପୋଡ଼ିଯାଇଛି, ବିଲକୁଲ ବି ପୋଡ଼ିନି, ବଢ଼ିଆ ସେ ହେଇଛି ଏଇଟା ପୂର୍ବଥର ଅପେକ୍ଷା। ମର୍ଣ୍ଣିଂ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ହାପି ରଜ। ଆଜି ହେଉଛି ପହିଲି ରଜ। ପହିଲି ରଜ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ଆଜି ମୁଁ ବନେଇବି ଗୋଟେ ସ୍ପେଶିଆଲ ରଜରେ ସ୍ପେଶିଆଲ କ୍ଷୀର ପୋଡ଼ ପିଠା। ତ କ୍ଷୀର ପୋଡ଼ ପିଠା ପାଇଁ ମୁଁ କ'ଣ କ'ଣ ସାମାନ ଦରକାର ସେ ସବୁ ଆପଣଙ୍କୁ ଦେଖେଇଦେବି, କେମିତି ତାର ପ୍ରସ୍ତୁତି ହେଉଛି ସେଇଟା ମଧ୍ୟ ଦେଖେଇବି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିନେବା। ଓକେ, ଦେଖନ୍ତୁ, ମୁଁ ଏଠି ଗ୍ୟାସ୍କୁ ଅନ୍ କରିଦେଇଛି, କଡ଼େଇଟା ବସେଇ ନେଇଛି। କଡ଼େଇ ଗରମ ହେଲା ପରେ ଏଠି କିଛି କାଜୁକୁ ଏମିତି ଖଣ୍ଡ ଖଣ୍ଡ କରି ନେଇଛି। ଟିକେ ପକେଇବା ଆମେ ଭାଜିକି, ଟିକେ ଜଷ୍ଟ ଘିଅ ଦେଇକି ତାକୁ ଟିକେ ଭାଜି ନେବା। ଟିକେ ସାଲୋ ଫ୍ରାଏ କଲା ପରେ ଦେନ୍ ଆପଣଙ୍କୁ ଦେଖାଉଛି। ଘିଅ ନେବି ଏଇଠି। କାଜୁର ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ଏବେ ତାକୁ ଆମେ କାଢ଼ି ନେବା। ଦେଖନ୍ତୁ, ମୁଁ ଜଣାଇ ଦେଉଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଏଇ ବାଉଲରେ ନା ଏଇଟା ନେଇଛି ଆଣ, ମାନେ ସେଇ ଚାଉଳଟାକୁ ବତୁରେଇକି ଏଇ କପ୍ରେ, ଏଇ ବାଉଲଟାରେ ମୁଁ ମାପିକି ନେଇଥିଲି ଚାଉଳ। ତ ଏଇଟା ଟିକେ ପାଣିଆ କନସିଷ୍ଟେନ୍ସି ରଖିବେ। ଦେଖେଇ ଦେଉଛି ଆପଣଙ୍କ କନସିଷ୍ଟେନ୍ସିଟା କେମିତି ଅଛି ତାର। ପୁରା ପାଣିଆ ହିଁ ଅଛି। ପୁରା ଏମିତି ପତଳା ରଖିବେ, ପୁରା ଚିକଣ କରିକି ବାଟିବେ, ଖଦଖଦଡ଼ିଆ ରଖିବେନି। ଯଦି ଟିକେ ଖଦଖଦଡ଼ିଆ ହେଉଛି, ଆପଣ ତାକୁ ଷ୍ଟ୍ରେନରରେ ଏମିତି ଛାଣି ନେବେ। ଷ୍ଟ୍ରେନରରେ ଛାଣି ନେଇଥିଲି, ଯାହା ଖଦଡ଼ା ଅଂଶ ତାର ବାହାରିଗଲା। ଦେଖନ୍ତୁ, ପୁରା ଚିକଣ କରି ମୁଁ ବାଟି ନେଇଛି। ଠିକ୍ ଅଛି। ତ ଯେତିକି ଆପଣ ଆଣ ଦେବେ, ତ ତାର 3 ଗୁଣା ଆପଣଙ୍କୁ କ୍ଷୀର ଦେବା ପାଇଁ ପଡ଼ିବ। ମୁଁ ଗୋଟେ ଏଇ ବାଉଲରେ ମୁଁ 3 ଗିନା କ୍ଷୀର ଦେଉଛି ପ୍ରଥମେ। ଦେଖନ୍ତୁ, ଗୋଟେ ଗିନା, 2 ଗିନା, ଇଏ ହେଲା 3 ଗିନା। କ୍ଷୀର ଆପଣ ଗରମ କରି ନେଇଯାଇଥିବେ। କ୍ଷୀର ଗରମ ହେଲା ପରେ ସେଇ ଆଣଟାକୁ ଆମେ ଏଥିରେ ଦେବା। ବର୍ତ୍ତମାନ ଚାଲନ୍ତୁ ସେ ଆଣଟିକୁ ଗୋଳେଇ ନେବା। ମନେ ରଖନ୍ତୁ, ଆଣଟା ନା, ଆଣରେ ଆପଣ କିଛି ଲୁଣ ଦେଇଥିବେ ଆବଶ୍ୟକ ଅନୁସାରେ। ସ୍ୱାଦ ଅନୁସାରେ ଟିକେ ଲୁଣ ଦେବେ, ନହେଲେ ଏଇଟା ଅଲଣା ଲାଗିବ, ଟେଷ୍ଟ ଭଲ ଆସିବନି ପିଠାର। ଗୋଟେ ବାଉଲ ନଡ଼ିଆ କୋରା ମୁଁ ଏଥିରେ ଦେଇଛି। ଡ୍ରାଏ ଫ୍ରୁଟ୍ସ ଭାଜିକି ରଖିଥିଲି କାଜୁ, ସେସବୁ ତାକୁ ପକାଇ ଦେଉଛି। ଦେଖନ୍ତୁ, ମୁଁ ଚିନି ଏଥିରେ ଏତିକି ଦେଉଛି, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ ଆପଣଙ୍କ ନିଜ ସ୍ୱାଦ ଅନୁସାରେ। କିଛି ଗୁଜୁରାତି କିନା ଗୁଣ୍ଡ କରିକି ଏଥିରେ ପକାଇଦେବା ଆମେ। ଲୋ ଫ୍ଲେମ୍ରେ ଆପଣମାନେ ଏମିତି ତାକୁ ଚଲେଇ ଚାଲିବେ। ପ୍ୟାନ୍ ମୁଁ ବସେଇ ଦେଇଛି, ସେଥିରେ ଆମେ ଟିକେ ଘିଅ ଦେଇଦେବା। ଗୋଟେ ଚାମଚ ପାଖାପାଖି ମୁଁ ଘିଅ ଦେଇଛି। ତାକୁ ଟିକେ ଇଭେନଲି ସବୁଆଡ଼େ ସ୍ପ୍ରେଡ୍ କରିନେବା। ଠିକ୍ ଅଛି, ଚାଲନ୍ତୁ ଏଇ ଜନ୍ତି ହେଇଥିବା ଜିନିଷ ଗୁଡ଼ାକ ସେଇଥିରେ ସବୁ ଆମେ ଟ୍ରାନ୍ସଫର୍ କରିନେବା। ଫ୍ଲେମ୍କୁ ପୁରା ଲୋ ହିଁ ରଖିବେ, ଗ୍ୟାସ୍ର ଫ୍ଲେମ୍ ଲୋ ରହିବ। ତାପରେ ଆକୁ ଆପଣ ହାତରେ ଟିକେ ଥାପି ଥାପି, ଏମିତି ଗରମ ଥିବ, ଟିକେ ଥାପି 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 ଆପଣ ଇଭେନଲି ସ୍ପ୍ରେଡ୍ କରିନେବେ। ଦେଖନ୍ତୁ, ମୁଁ ତାକୁ ପୁରା ଇଭେନଲି ସ୍ପ୍ରେଡ୍ କରିନେଇଛି ଆଉ ଫ୍ଲେମ୍ ପୁରା ଲୋ ଅଛି। ଏମିତି 30 ମିନିଟ୍ ଯାଏଁ ତାକୁ ଛାଡ଼ିଦେବା।
ମର୍ଣ୍ଣିଂର ଗରମା ଗରମ ଟି ରେଡ଼ି। ଫ୍ରେଶନେସ୍ ପାଇଁ ଆମର ବସି ଯାଇଛନ୍ତି ସାର୍। ସାର୍ଙ୍କୁ ଆଗେ ଦିଆଯିବ ଟି, ତାପରେ ଯାଇକି ତାଙ୍କର ଯାହା ବି କାମ। ଠିକ୍ ଅଛି, ଚାଲନ୍ତୁ, ସେ ଏପଟେ ଚା ପିଇବେ, ଆମେ ସେପଟେ ଦେଖିବା ଆମର ପିଠା କେତେ ବାଟ ଗଲା। ପିଠା ବିଲକୁଲ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଫ୍ଲେମ୍ ବନ୍ଦ କରିଦେବା ଏବଂ ତାକୁ ଥଣ୍ଡା ହେବା ପାଇଁ ପୁରାପୁରି କମ୍ପ୍ଲିଟଲି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା ବର୍ତ୍ତମାନ ପିଠାର କଣ୍ଡିସନ୍ କ'ଣ ଅଛି। ଆମେ ପୁଣି ଖୋଲି ନେବା। ତଳ ପଟଟା ତ ମୋତେ ଲାଗିଲାଣି ହେଇଗଲାଣି ହେଇଗଲାଣି ବୋଲି। ଘିଅ ଟିକେ ମୁଁ ଅଧିକ ଦେଇଥିଲି। ଦେଖନ୍ତୁ, ଏଇଟା ଏମିତି ସଫ୍ଟ ରହିବ, ସ୍ପଞ୍ଜି ରହିବ। ଆର ପଟକୁ ଓଲଟେଇ ଦେବା ଟିକେ ଜଷ୍ଟ 5 ମିନିଟ୍ ପାଇଁ, ଦେନ୍ ଆପଣଙ୍କୁ ଦେଖାଉଛି। ହେଇଗଲାଣି ପିଠା। ପିଠା ବର୍ତ୍ତମାନ ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିନେବା ତାର କଲର୍ କେମିତି ଆସିଛି। ଫାର୍ଷ୍ଟ ଦେଖନ୍ତୁ, ପରଫେକ୍ଟଲି ହେଇଯାଇଛି ମୋର। ଆପଣ ତ ଏଇଟା ବେଶୀ ପୋଡ଼ିଯାଇଛି, ବିଲକୁଲ ବି ପୋଡ଼ିନି, ବଢ଼ିଆ ସେ ହେଇଛି ଏଇଟା। ପୂର୍ବ ଥର ଅପେକ୍ଷା ମୋତେ କାହିଁ ଲାଗୁଛି ଏଥର ବେଶୀ ଟିକେ ସ୍ପଞ୍ଜି ହେଇଛି ଆଉ ଟିକେ ସଫ୍ଟ ହେଇଛି। ମୁଁ କାଟିକି ଆପଣଙ୍କୁ ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିକି କାଟିକି ଦେଖାଉଛି। ପିଠା ପୁରାପୁରି ରେଡ଼ି। ଦେଖନ୍ତୁ, ହଜବେଣ୍ଡ ଖାଉଛନ୍ତି, ଖାଇକି କହିବେ, ନିଜର ମତାମତ ଜଣାଇ ଦିଅନ୍ତୁ। ସାରେ, ଭଲ ଲାଗୁଛି? ଦେଖିଦିଅନ୍ତୁ, ଆଉ ଥରେ ଦେଖେଇ ଦେଉଛି କେତେ ସ୍ପଞ୍ଜି ହେଇଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ରଜ ପାଇଁ ମୋର ମେହେନ୍ଦି ରେଡ଼ି। କେମିତି ଲାଗୁଛି କହିବେ ଆପଣମାନେ। ସଜବାଜ ହେଇନି, ଏଇଟା ଶୁଖିଗଲା ପରେ ଶାଢ଼ୀ ପିନ୍ଧିକି ମୁଁ ଫୁଲ୍ ଗେଟଅପ୍ରେ ଆସିବି, ତାପରେ ଦେଖିବେ ମୋର ରଜର ମେକଅପ୍। ଠିକ୍ ଅଛି, ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ରଜ ଗେଟଅପ୍ରେ ମୁଁ ଆସିଯାଇଛି। କେମିତି ମୋ ଗେଟଅପ୍ ଲାଗୁଛି ଆପଣମାନେ ଜଣାଇବେ। ଆଉ ଆଜି ମୋ ବାପାଙ୍କର ବର୍ଥଡେ ଥିଲା, ସେଥିପାଇଁ ମୁଁ ଇଭିନିଂ ଟିକେ ସଜ ହେଇକି ବାପାଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେଇଗଲି, ଭଲ ଲାଗିଲା। ଆଉ ରଜ ସ୍ପେଶାଲ ଚାଲନ୍ତୁ ମୁଁ ଗୋଟେ ଗୀତ ଆପଣମାନଙ୍କ ସହିତ ସେୟାର କରିବି।
ଆଜି ହେଲା 14 ଜୁନ୍ 2021। ଏଇ ସେମ୍ ଡେଟ୍ ଲାଷ୍ଟ ଇୟର୍ 14 ଦିନ, 14 ଜୁନ୍ 2020ରେ ସୁଶାନ୍ତ ସିଂ ରାଜପୁତଙ୍କ ଡେଥ୍ ହେଇଥିଲା। ୱାନ୍ ଇୟର୍ ଆମର କ୍ରସ୍ ହେଇଗଲାଣି, ଆମକୁ ଜଣା ବି ପଡ଼ୁନି କି ଲାଷ୍ଟ ଇୟର୍ ଆଉ ଏଇ କରେଣ୍ଟ ଇୟର୍ ଭିତରେ କ'ଣ ଡିଫରେନ୍ସ। ଡିଫରେନ୍ସ ଏଇଆ କି କରୋନା, ଏବେ ବି କରୋନା। ବଟ୍ ଏଇଆ କି ବହୁତ ସାରା କଳାକାର ମାନେ ଆମକୁ ଛାଡ଼ିକି ମାନେ ଆରପାରିକୁ ପଳେଇଗଲେଣି। ଆପଣମାନେ କୁହନ୍ତୁ, ଅଲିଉଡ଼ ହଉ, ଜଲିଉଡ଼ ହଉ, ହଲିଉଡ଼ ହଉ କିମ୍ବା ବଲିଉଡ଼ ହଉ, ତ ସେଇ ସୁଶାନ୍ତ ସିଂ ରାଜପୁତଙ୍କ ପାଇଁ ମୋର ତାଙ୍କର ଯେତକ ବି ପିକ୍ଚରାଇଜେସନରେ ମାନେ ଯେତିକ ଫିଲ୍ମରେ କାମ କରିଛନ୍ତି, ସେ ମଧ୍ୟରୁ ମୋତେ ଗୋଟେ ଗୀତ ତାଙ୍କର ବହୁତ ହିଁ ଭଲ ଲାଗେ। ତ ସେ ଗୀତଟା ମୁଁ ଆଜି ଆପଣମାନଙ୍କୁ ନିହାତି ଭାବରେ ଗାଇକି ଶୁଣେଇବି। ତ ଚାଲନ୍ତୁ, ଡେରି ନକରି ଗୀତଟା ଗାଇଦେବା।
खैरियत पूछो कभी तो कैफियत पूछो, तुम्हारे दिल दीवाने का क्या हाल है। दिल मेरा देखो ना मेरी हैसियत पूछो, तेरे बिन एक दिन जैसे 100 साल है। अंजाम है तय मेरा, होना तुझे है मेरा, जितनी भी है दूरियां फिलहाल है। ये दूरियां फिलहाल है। ओ खैरियत पूछो कभी तो कैफियत पूछो, तुम्हारे दिल दीवाने का क्या हाल है। दिल मेरा देखो ना मेरी हैसियत पूछो, तेरे बिन एक दिन जैसे 100 साल है। ତ ଦର୍ଶକ ବନ୍ଧୁ, ଆଜି ବର୍ତ୍ତମାନ ଟାଇମିଂ ହେଇଯାଇଛି, ଆପଣମାନଙ୍କୁ ଦେଖିଦେଉଛି, 9 ଓ କ୍ଲକ୍। ଆଉ ହଜବେଣ୍ଡ ଆସିବା ଟାଇମ୍ ହେଇଗଲାଣି, ଏବେ ଆସିବେ ମେ ବି। କଲେ ଟିକେ ଲେଟ୍ ହେବ। ଆଜି ହୋଟେଲର ରୁମ୍ ପୁରାପୁରି ଫୁଲ୍ ଅଛି, ତ ଆଜି ଆଉ ବେଶୀ ସମୟ ଆପଣମାନଙ୍କ ସହିତ କଥା ହେଇପାରିବିନି। ତ ଏବେ ଯାଉଛି, ରଖୁଛି ମୁଁ। କାଲି ପୁଣି ସକାଳେ ବେଳା ଆପଣମାନଙ୍କ ସହିତ ଭେଟ ହେବ।
କାଲି ହେଉଛି ଆମର ରଜ ସଂକ୍ରାନ୍ତି, ମିଥୁନ ସଂକ୍ରାନ୍ତି ଯେଉଁଟା କୁହନ୍ତି। ତ ସଂକ୍ରାନ୍ତିରେ ଯେମିତି ନର୍ମାଲି ଘରେ ପୂଜା କରେ, ଧୂପ ଦୀପ ଠାକୁରଙ୍କୁ ଭୋଗ ଲଗେଇକି ସେମିତି ପୂଜା କରିବି। ଆଉ ପିଠା ଆକ୍ଚୁଆଲି ଆମେ ଦୁଇ ଜଣ ଅଛୁ ନା, ସେ କିଛି ପିଠା ହିଁ ଖାଉନାହାନ୍ତି, ତ ଦୁଇ ଜଣରେ କିଛି ବନେଇବା ପାଇଁ ଇଚ୍ଛା ହେଉନି। ଆଜି ଯେମିତିକି କ୍ଷୀର ପୋଡ଼ ପିଠା ବନେଇଥିଲି, ବହୁତ ମାନେ ଟିକେ ନାକୁ ଖାଇଲେ। ଆଉ ଏକଲା କ'ଣ ବନେଇକି ଖାଇବି, ଇଚ୍ଛା ହିଁ ହେଉନି। ହଁ, ଘରେ କିଏ ଥାଆନ୍ତେ, ବାବା ମା ଥାଆନ୍ତେ କି ଆଉ କିଏ ଥାଆନ୍ତେ, ହଁ ବନେଇକି ଖାଇଲେ ଭଲ ଲାଗେ। ଆଉ ଏକଲା ଏକଲା କେତେ କ'ଣ କରିବୁ? ନିଜେ ଖାଲି ଶାଢ଼ୀ ପିନ୍ଧି ସଜ ହ, ଇଏ କର, ମଜା ନାହିଁ। ଠିକ୍ ଅଛି, ତ କାଲି ଭାବୁଛି କିଛି ପିଠା କରିବି। ଯଦି ପିଠା କଲି ସେୟାର କରିବି ନିହାତି ଭାବରେ। ଆଉ ଚକୁଳି ଆଉ ଇଏ କଲେ ସେଗୁଡ଼ା ସେୟାର କରିବାଟା ଠିକ୍ ନୁହେଁ। ଅଲଗା ଯଦି କିଛି ପିଠା କଲେ ଦେନ୍ ନିହାତି ଭାବରେ ସେୟାର କରିବି। ତ ଆଜି ପାଇଁ ରହୁଛି, ନମସ୍କାର, ଓମ୍ ସାଇରାମ, ଗୁଡ୍ ନାଇଟ୍, ବାଏ।